କପଡ଼ା ପାଇଁ, କିଛି ଜିନିଷ କିଣିବା ପାଇଁ ସେମାନଙ୍କୁ ଏଠି ବହୁତ ହି କମ୍ ପଇସାରେ ତାଙ୍କ ଦେହ ବିକ୍ରି କରିବା ପାଇଁ ପଡ଼େ। Toilet, Indian toilet, different kind of toilet ଶୁଣିଥିବେ। So tell me about the flying toilet.
The flying toilet.
ତ ଏମାନେ ହେୟାର ଷ୍ଟାଇଲ୍ କେମିତି କରୁଛନ୍ତି ଦେଖନ୍ତୁ, ସେମାନେ ଏମିତି ଲଗାଉଛନ୍ତି। ତ ଏଇଟା ହାତରେ ଧରି ଲୋକାଲ ହୋଟେଲ ଏଠିକାର। ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ନମସ୍କାର ଓଡ଼ିଶା। ଓକେ, ତ ଏଠି କାମରେ ଯାଇଛନ୍ତି ଆଉ ଛୁଆମାନେ ଦେଖନ୍ତୁ କ'ଣ କରୁଛନ୍ତି। ଓକେ, ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଜୀବନରେ ଦୁଇଟା ପନ୍ନା ଥାଏ, ବାପା ମା, ଭାଇ ଭଉଣୀ, ଜନ୍ମ ମୃତ୍ୟୁ, ଦୁଃଖ ସୁଖ, ନିଆଁ ଆଉ ପାଣି। ତ ଯେମିତି ମାଟି ଆଉ ଆକାଶ, ତ ସେମିତି ହିଁ ଧନୀ ଗରିବ ବି ଗୋଟେ ଜିନିଷ ଆମ ଦୁନିଆରେ ଅଛି। ତ ସେଇଟା ହିଁ ନେରୋବିରେ ବି ସେମିତି ଧନୀ ଆଉ ଗରିବ ଲୋକ ରୁହନ୍ତି। ହେଲେ ଯେଉଁ ଧନୀ ଲୋକମାନେ ଥାଆନ୍ତି ସେଠି ବଡ଼ ବଡ଼ ବିଲ୍ଡିଂରେ ରୁହନ୍ତି, ଫାଇଭ୍ ଷ୍ଟାର ହୋଟେଲରେ ଖାଆନ୍ତି। ହେଲେ ଗରିବ ଲୋକମାନଙ୍କର ଏଠି ଜୀବନ କେମିତି, ସେଇଟା ଆଜି ଆମେ ଦେଖିବା। ତ ଆପଣମାନେ ଦିନେ ନା ଦିନେ ଧନୀ ଜୀବନ ବଞ୍ଚିଥିବେ, ଧନୀ ଲୋକଙ୍କୁ ଦେଖିଥିବେ, ବଟ୍ ଆଜି ମୋ ସାଙ୍ଗରେ ଏଠିକାର ଗରିବ ଲୋକଙ୍କୁ ଦେଖିବା। ତ ଚାଲନ୍ତୁ ତଳକୁ ଆଉ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ମୋ ବସ୍ତିର ଆରମ୍ଭ ହେଉଛି ଏଇଟା ପଶିବା ରାସ୍ତା। ତ ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କ ଭଲ ପାଇବାରେ ବହୁତ ହି ଭଲରେ ଅଛି ମୁଁ। ଆପଣମାନେ କମେଣ୍ଟରେ ସବୁ ଭଗବାନଙ୍କୁ ଡାକୁଛନ୍ତି। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି ମୁଁ ଟ୍ରାଭେଲର, ଆଉ ଏବେ ମୋ ଗାଇଡ଼ ଅଛି। What is your name, brother?
Hello, my name is Henry.
Henry. ତ ଏଠି ଆମେ ଦେଖିପାରୁଥିବେ ଏଠି କିଛି ଛଣାଛଣି ଜିନିଷ ବିକ୍ରି ହେଉଛି, ଏଠି ଦୋକାନ ଅଛି ବସ୍ତିରେ। ତ ଆମେ ଏଇନା ଅଛେ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ଆଫ୍ରିକାରେ। ଆଫ୍ରିକାର ଗୋଟେ କଣ୍ଟ୍ରି ଅଛି କେନିଆ। କେନିଆ ଭିତରେ ଗୋଟେ ସେକେଣ୍ଡ ଲାର୍ଜେଷ୍ଟ Slum ଅଛି ଏଠି, ଯୋଉଟାକି ସେକେଣ୍ଡ ଲାର୍ଜେଷ୍ଟ ବସ୍ତି କୁହାଯାଏ।
Slum.
ଆଉ ପ୍ରଥମ ଲାର୍ଜେଷ୍ଟ, ସବୁଠୁ ପ୍ରଥମ ବଡ଼ ବସ୍ତି ବି କେନିଆରେ ଅଛି। That is what is biggest slum?
Kibera slum.
Kibera. This is the ଏଇଟା ହେଉଛି ମଦାରୀ ବସ୍ତି, ମଦାରୀ ସ୍ଲାମ୍।
Mathare slum.
ତ ଏଇଠି ମୁଁ ଆଜି ଆସିଛି। ତ ସେଠି ତ ଯାଇ ହବନି, ପଶି ହବନି, because ସେଠି ଯୋଉଟା ବିଗେଷ୍ଟ, ଯୋଉଟା କବାରି, that is କବାରି କିବିରା ଯୋଉଟା ଅଛି, ସେଠି ପଶି ହବନି।
Kibera, Kibera.
ସେଠି ବହୁତ ସାରା ପ୍ରୋବ୍ଲେମ୍ ଥାଏ, ମାନେ ପୁଲିସ ବାଲା ସେଠି ମନା କରନ୍ତି ଯିବା ପାଇଁ। ଏଠି ବି ବହୁତ ସାରା ରିଷ୍ଟ୍ରିକ୍ସନ୍ ଅଛି। ସବୁଠୁ ଗରିବ ଲୋକ ଏଇଠି ରୁହନ୍ତି। ଆଉ ଏଠି ଏମିତି ଧର ଏକା ଆସିବେ ଆପଣ, ଫୋନ୍ ଛଡ଼େଇକି ନେଇଯିବେ। ଆଉ ଏକା ଟ୍ରାଭେଲ୍ କରିବାଟା ଏଠି, ମାନେ ବୁଲିବାଟା ବହୁତ ହି କଷ୍ଟ, କାହିଁକିନା ଏଠି ସବୁ ବସ୍ତି ଲୋକ ରୁହନ୍ତି। ତ ଆଜି ବସ୍ତି ଲୋକଙ୍କ ମାନଙ୍କର ଜୀବନ ଦେଖିବା ଚାଲନ୍ତୁ। ଟିକେ ରିସ୍କ ତ ଅଛି, ବଟ୍ ମୋର ଗାଇଡ଼ ଅଛି, ତ ମୋତେ ଟେନସନ୍ ନାହିଁ। ଚାଲ। ଆଉ ଏଇଟା ବସ୍ତିର ଆରମ୍ଭ ମେନ୍ ରାସ୍ତା। ଏଠି କିଛି ଦୋକାନ ଫୋକାନ ଅଛି, ତ ଏପଟେ ବି ବସ୍ତି ଅଛି। So go this way, okay. ଏଇଠି ଇଏ କ'ଣ ନେଇକି ଯାଉଛି ଦେଖ, ଏଇ ଗାଡ଼ିରେ ସବୁ ମାଲ ଫାଲ ବୁହା ବୋହି କରନ୍ତି। ଏଇଠି କିଛି ଦୋକାନ ଅଛି। This is cabbage.
Yes, cabbage and sukuma wiki.
Hello.
You can go and
Karibu. Mambo. Asante. ଏ ମାଉସୀ ଏଠି ଶାଗ କାଟୁଛନ୍ତି, ଶାଗ କାଟିକି ବିକ୍ରି କରୁଛନ୍ତି। ଆଉ ଏଇଠି ତାଙ୍କ ଶାଗ ଦୋକାନ ଅଛି। ଆଉ ଏପଟେ ଅଛି। You are smiling, thank you so much. ତ ଏଠି ଆମର ଚପାତି ବି, this is chapati.
ତ ଏଇଠି ଚପାତି ବିକ୍ରି ହେଉଛି, ଦେଖିପାରୁଥିବେ ଆମ ଇଣ୍ଡିଆ ଭଳିଆ ହିଁ ଏଠି ଚପାତି। ଆପଣ ଏମିତି ଦୋକାନ ଥିବ, ଚପାତି ପାଇପାରିବେ, ଖାଇପାରିବେ। ତ ଏଇଠି ଦେଖିପାରୁଥିବେ ଛୁଆମାନେ ଖେଳୁଛନ୍ତି, ବସ୍ତିର ଛୁଆ, ଆଉ ଏମାନେ ଏଠି ବସିଛନ୍ତି। Hello, hello,
Ineno ka power kanyo, KCB power.
how are you? ନମସ୍କାର, ନମସ୍କାର ଭାଇମାନେ, ଭଉଣୀମାନେ, ନମସ୍କାର।
Power, idonjo moro madonjo kama.
Hi, hi.
Adelay kae mondo ichopi. Sawa.
ତ ଏଇଠି ଛୁଆମାନେ ଥିଲେ। So how many population here, brother?
About 200,000.
ତ 200,000 କହୁଛନ୍ତି ଏଠିକା ପପୁଲେସନ। ଆଉ ଏଠି ଏମିତି ଛୋଟ ଛୋଟ ଟିଣର ଘର ଥାଏ ଯୋଉଠି ଲୋକମାନେ ରୁହନ୍ତି ଆକ୍ଚୁଆଲିରେ।
Hebu piga hapa.
ତ what?
Chukua hapa.
Oh,
Baby care here.
this is the baby care.
Yes.
Where is coming from these children?
This baby care inside Mathare slum. When you do not, you don't, you don't, when you go work, you leave your kid here.
Wakienda kutafuta wanaweka
You look after the baby and
Okay. Okay, ତ ଏଇ ଯୋଉ ଦେଖୁଛନ୍ତି ଏଠି ବହୁତ ସାରା ଛୁଆ ଅଛନ୍ତି, ଏଠି ଦେଖିପାରୁଥିବେ ଏଠି ଶୋଇଛନ୍ତି ସବୁ ଛୁଆ।
Hebu ingia hapa ndani.
ତ ଆପଣ ଯୋଉ ମଦର ଇସଲାମର ଲୋକମାନେ ଥାଆନ୍ତି, ଯଦି ତାଙ୍କ ମା କୁଆଡ଼େ ଯାଇଥିବେ କାମ କରିବା ପାଇଁ, ତ ସବୁ ଛୁଆଙ୍କୁ ଏଠି ଛାଡ଼ି ଦେଇକି ଯିବେ। ତ ଏଠି କିଛି ମାଉସୀମାନେ ଅଛନ୍ତି ଯୋଉମାନେ ଏଇ ଛୁଆଙ୍କର କେୟାର ନେବେ। ତ ଏଇଟା ବେବି କେୟାର ସେଣ୍ଟର, ତ ଏମିତି ବି ଏଠି ଅଛି। ଆଉ ଏପଟେ ଦେଖନ୍ତୁ ଏଠି ଘର ଅଛି, ଏଠି କପଡ଼ା ଫପଡ଼ା ଶୁଖା ହେଇଛି। ଏଇଟା ହଉଛି ଏଇ ଯୋଉ ଘରେ ଅଛି, ଏଇଠି ବେବି କେୟାର ସେଣ୍ଟର ଅଛି ଯୋଉଠି ବହୁତ ସାରା ଛୁଆ ଅଛି। How many children here?
35.
35.
Yeah.
So where is the mother going to work?
They go to work.
Work.
Yes.
Okay, ତ ଏଠି କାମରେ ଯାଇଛନ୍ତି ଆଉ ଛୁଆମାନେ ଦେଖନ୍ତୁ କ'ଣ କରୁଛନ୍ତି।
We take care of them.
Okay.
We are the attendants.
ତ ଏଇଠି ଆଉ ଟିକେ ଫେରିକି ଆସିବା, ଏ ଛୁଆମାନଙ୍କୁ କିଛି ଖାଇତେ ଦବା, ତ ଦେଖିବା।
Washroom.
ଏଇଟା ହେଲା ଏଠିକାର ୱାସରୁମ୍, ଦେଖିପାରୁଥିବେ ଏଠି।
Come, you can check inside.
Okay, ତ ଏଠି where is coming, ଏଇଟା washroom.
Washroom.
Where is from coming water?
Here, no water.
No water.
Yes.
Take outside.
No tap water.
Okay, ତ ଆଉ ଗୋଟେ ଗଳିକି ଯାଉଛି। ଏଇଟା ଦେଖ।
Wewe unapigwa picha.
Nani?
Mary.
Mary.
What is your name? You doing study?
Mary. Mary. Unaitwa nani?
Mary.
Mary. Okay, let's go, let's Okay, ଏଠି ଦିଟା ଛୁଆ ଅଛନ୍ତି ଆଉ ଏଇଠି ହିଁ ସବୁ କପଡ଼ା ଶୁଖେଇଥାନ୍ତି ଏମାନେ।
She says she's called Mary.
ଆଉ ଏଇଠି ହିଁ ଦେଖନ୍ତୁ, ଏଇଠି ହିଁ ଏଇ ଯୋଉ ଛୋଟ ଘର ଅଛି, ଏଇଠି ବର୍ତ୍ତନ ଫର୍ତ୍ତନ ଧୁଆ ଧୁଇ କରିବେ। ଆଉ ଏଇ ଘର ଭିତରେ ହିଁ ଲଗଭଗ ପୁରା ଫ୍ୟାମିଲିର 6, 7 ଜଣ, 8 ଜଣ ରୁହନ୍ତି।
This one is electricity line.
O.
Yes.
Okay.
Yes.
Electricity where is from?
They here they steal electricity. They don't pay. They just connect direct in the dangerous power line because they do not bring electricity to the slum.
Okay.
Yes.
ତ ଏଠି କ'ଣ କେମିତି ଅଛି ଜାଣିଛନ୍ତି? ଏଠି ଯୋଉ ମେନ୍ ଲାଇନ୍ ଅଛି, ଏମାନେ ଡାଇରେକ୍ଟ ଯାଇକି ସେଠି ଜମ୍ଫର ପକେଇ ଦିଅନ୍ତି। ଯେମିତି ଆମର ସେଠି ଜମ୍ଫର ପକାନ୍ତି, ଏଠି ଜମ୍ଫର ପକେଇକି ଏଇ ସବୁ ତାର ଟାଣିକି ଆଣିଛନ୍ତି। ଛୋଟ ଛୋଟ ତାର ଥିବ, କାହିଁକି ନା ଏଠି ଗଭର୍ଣ୍ଣମେଣ୍ଟର ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରୁନାହାନ୍ତି ଆଉ ଏମାନେ ବିଲ୍ ବି ଦିଅନ୍ତିନି। ଯଦି ଜଣେ କିଏ କାହା ଘରକୁ କରେଣ୍ଟ ଆସିଛି, ସେଇ ଘରୁ ହିଁ ଆମେ ଜମ୍ଫର ପକେଇକି ନେଇ ଆସିବା। ଇଏ ସିଏ ସିଏ ସିଏ। ଏଇଠି ଦେଖ କେତେ ଜମ୍ଫର ପଡ଼ିଛି, ଏଗୁଡ଼ା ତାର ଗୁଡ଼ାକ। ତ ଏମିତି ଅଛି। So brother, so this there people here, people what do doing for the living?
In the slum, they sell vegetable.
Okay.
Yes, some go and hustle outside the slum.
Okay.
And they come back.
So one person how much earn every day?
A minimum wage for one person is like 10, no, $1.
$1.
Yes.
ତ ଜଣେ ମଣିଷ ଏଠି ଦିନ ସାରାରେ $1 କମାନ୍ତି ଆଉ $1ରେ ହିଁ ତାଙ୍କ ଫ୍ୟାମିଲି ଚଳାନ୍ତି। ତ ସେଥିପାଇଁ ବହୁତ ସାରା ଲୋକ ବାହାରକୁ ଯାଇଛନ୍ତି। ଏଇଠି ଦେଖ, ଏ ଛୁଆ ଗୋଟେ କ'ଣ ଟାୟାର ଫାୟାର ଧରିକି ବୁଲୁଛି। ଏଠି ଛୋଟ ଛୁଆକୁ ଦେଖ, ତା ବେଣୀ ବନେଇ ଦଉଛି ସିଏ। ଭାଇ ପୁରା ଖୁସିରେ ଅଛନ୍ତି। ୱାହ, ଏଇଠି ବହୁତ ସାରା ଛୁଆ ଅଛନ୍ତି, ଦେଖିପାରୁଥିବେ ନା, ପାଠ ପଢିକି ସ୍କୁଲ ଅଛି ବୋଧେ ଏଇଠି। ତ ଏଇଠି ସ୍କୁଲ ଛୁଆ ବୁଲୁଛନ୍ତି ସବୁ। So this children going school?
Yes, this is school here.
This is the school.
The school is here. Come in.
O.
Come in.
Actually ଏଇଠି ସ୍କୁଲ ଅଛି। ତ କେତେ ଛୋଟିଆ ସ୍କୁଲ ଦେଖ।
Get in.
Oh, but this is the very small.
Yes, it is small because of the situation. Get in.
Where is the classroom?
The classrooms were there and it break into pieces because of the big rock.
ଓ, ଏଇଠି ସ୍କୁଲଟା ଟିକେ ଦେଖିଦବ।
Like this, it is there.
okay. Okay, ତ ଏଇଟା ତାଙ୍କ ଖାଇବା ଟିଫିନ୍ ଅଛି। ସୋ ଏଇଠି ଛୁଆ, କେତେ ଛୁଆ ଅଛନ୍ତି ଭାଇରେ, ଏଇଠି ଖାଉଛନ୍ତି। ଦେଖ କେତେ ଛୁଆ ଏଇଠି ଅଛନ୍ତି, ଏଇଠି ପାଠ ପଢୁଛନ୍ତି। ଏଇଟା ହିଁ ସ୍କୁଲର ଘର ଆଉ ଏଇଠି ହିଁ ପାଠ ପଢ଼ଉଛନ୍ତି। ଏଇଟା ହେଉଛି ତାଙ୍କର ଯୋଉ ବୋର୍ଡ ଅଛି, ଏଇଠି ପାଠ ପଢ଼ଉଛନ୍ତି। ବ୍ଲାକ୍ ବୋର୍ଡ ଏଇଠି ଅଛି ଆଉ ସେଠି ବି ଗୋଟେ ବ୍ଲାକ୍ ବୋର୍ଡ ଅଛି, ଆପଣ ଦେଖିପାରୁଥିବେ। ଏଇଠି ଛୁଆମାନେ ଏଇନା ଖାଉଛନ୍ତି tiffin. Hi, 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 how are you? All good? All good?
Fine.
Fine, okay, thank you. Bye bye, bye bye, bye bye. ତ ଆପଣ ଦେଖିଲେ କେତେ ଛୋଟ ସ୍କୁଲ ଅଛି ଏଠି ଭାଇ, ସେ ଗଳି ଭିତରେ ହିଁ ସେମାନେ ପାଠ ପଢୁଛନ୍ତି। ତ ପାଠ ପଢୁଛନ୍ତି। ହାଏ, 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 ହାଏ। ତ ସେଇ ଗଳି ଭିତରେ ହିଁ ପାଠ ପଢୁଛନ୍ତି ଆଉ ସେଇଠି ହିଁ ତାଙ୍କର କ୍ଲାସ ରୁମ୍ ଅଛି। ବୋଧେ 5 ଫୁଟର ଚଉଡ଼ା ଅଛି ଆଉ ଲମ୍ବା ଅଛି ବୋଧେ ସେଇ 12 ଫୁଟ ଖଣ୍ଡେ। ସେତିକି ବଡ଼ ସ୍କୁଲରେ ଏତେ ଗୁଡ଼ା 15, 20ଟା, 30ଟା ଛୁଆ ପାଠ ପଢୁଛନ୍ତି।
Sema cheese.
ଏଇଠି ଆକ୍ଚୁଆଲି ବହୁତ ସାରା ବିସ୍କେଟ୍ ଆଉ ଚକୋଲେଟ୍ ମୁଁ ନେଇକି ଆସିଛି, ତ ଏଇ ଛୁଆମାନଙ୍କୁ ବାଣ୍ଟିବା। ଆଉ ବହୁତ ସାରା ଜଣେ କମେଣ୍ଟ ବି ଜଣେ ଭାଇ କରିଥିଲେ କି ଆମର ଗୋଟେ NGO ଅଛି, ତମେ ସେଠି ବିସ୍କେଟ୍ ଫିସ୍କେଟ୍ ବାଣ୍ଟ। ତ ଏଇଟା ତମ ନାଁରେ, ବଟ୍ ପଇସା ମୁଁ ଦଉଛି, କିଛି ଟେନସନ୍ ନାହିଁ। ବଟ୍ ଆପଣଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଏଇ ବିସ୍କେଟ୍ ବାଣ୍ଟୁଛି।
Ah, eh, eh, eh. Sema thank you.
Doing study, everyone. Okay, thank you, welcome. And doing study continuously, okay? This one I.
Yes.
Okay, thank you.
Thank you.
Thank you. Thank you. Thank you. Bye bye. Bye bye. Actually ଏଠି ଛୁଆ ପୁରା ଖୁସି ହେଇଗଲା। ଆଉ ପାଞ୍ଚ ଛଅଟା ଚକୋଲେଟ୍ ଅଛି, ସରି, ବିସ୍କେଟ୍ ଅଛି। ଏଇଟା ରାସ୍ତାରେ ଯୋଉ ଛୁଆ ଦେଖାହେବେ ତାକୁ ଦିଆହବ। ଆଉ ଇଏ ତ ଏଠି ବହୁତ କଷ୍ଟ କରୁଛି। ଆଉ ଜଣେ ଝାଡୁ ମାରୁଛି, ତମକୁ ଦେଖାଉଛି, ରହିଥାଅ। ଇଏ ଝାଡୁ ମାରୁଛି ବେ। ତ କାମ ଏଇଟା ନା, ତ କାମ ଝାଡୁ ମାରିବା। Give him once, give him, give him. ଇଏ ତାର ଝାଡୁ ଧରିକି ଏଠି ଝାଡୁ ମାରୁଛି। Okay, bye bye. ଏମିତି ଝାଡୁ ମାରୁଥା, ପାଠ କାଇଁ ପଢୁନୁ ବେ? ଇଏ ତାର ଝାଡୁ ମାରୁଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଝାଡୁ ମାଇଲା। ସେ ଖାଇବ କି କ'ଣ କରିବ କି ଝାଡୁ ମାରିବ, ସେ ବୁଝିପାରୁନି। ହଁ, ଗୋଟେ କାମ ସରିଗଲା, ଚାଲ।
From school.
From school.
Going lunch.
Okay. ଏଠି ସବୁ ଛୁଆ ଯାଉଛନ୍ତି, ଯେତେ ସାରା ଏଇ ଯୋଉ ବସ୍ତିର ଛୁଆ ଅଛନ୍ତି ସମସ୍ତେ school. All children doing study?
Yes.
100%?
No.
So?
Some no school fees, so they don't stay with their parents.
Okay. ତ ଯୋଉମାନଙ୍କର ସ୍କୁଲ ଫି ନାହିଁ, ମାନେ here is no government school?
Yeah, no government school.
ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ। ତ ଯୋଉମାନେ, ଯୋଉ ବାପା ମା ପଇସା ଦେଇପାରିବେନି ସ୍କୁଲ ଫିସ୍ ପାଇଁ, ସେମାନଙ୍କ ଛୁଆ ଏଠି ପାଠ ପଢି ପାରୁନାହାନ୍ତି। ଭାଇ, କଇଁଆ ବିକ୍ରି ହେଉଛି। କଇଁଆର ଦାମ ହେଉଛି 5 କେନିଆନ ସିଲିଂ। ଆଉ ଏଠି ଲେମ୍ବୁ ବି ଅଛି। ଭାଇ, କଇଁଆ ଦେଖା ହେଲା। ଦେଖିପାରୁଥିବେ ଏଠି ମାଛ କେମିତି ବିକ୍ରି ହେଉଛି। ଏଇଟା କଞ୍ଚା ମାଛ ଏଠି ଚିରିକି ରଖିଛନ୍ତି ଆଉ ଏଠି କିଛି ଭାଜିକି ହାଫ୍ ଫ୍ରାଇଡ୍ ମାଛ ଅଛନ୍ତି। ତ ଏଇଠି ମାଛ, where is catch this fish?
In Lake Victoria.
Lake Victoria?
Yes.
ଓ, ଏଠି ଲେକ୍ ଭିକ୍ଟୋରିଆ ଆପଣ ଶୁଣିଛନ୍ତି କି ନାହିଁ? କେନିଆ ଆଉ ତାଞ୍ଜାନିଆକୁ କନେକ୍ଟ କରେ, ଯୋଉଟାକି ଇଷ୍ଟ ଆଫ୍ରିକାର ସବୁଠୁ ବଡ଼ ଲେକ୍ ଭିକ୍ଟୋରିଆ ଗୋଟେ ଅଛି। ତ ସେଇଟା ବହୁତ ହି ବଡ଼ ଲେକ୍ ଅଛି। ସେଇଠୁ ଆକ୍ଚୁଆଲି ମାଛ ଗୁଡ଼ା ଧରା ହେଇକି ଆସନ୍ତି ଆଉ ଏଠି ବିକ୍ରି ହେଉଛନ୍ତି। ଇଲେକ୍ଟ୍ରିକ୍ ଦୋକାନ ଅଛି।
Electronic shop here.
Okay.
They have wire for connecting antenna for television.
TV. Actually ଏବେ ବି ଆପଣ ଏଇଠି ଦେଖିପାରିବେ କି ଏଇ ଯୋଉ ଆପଣ ଆଗରୁ ଜାଣିଥିବେ, ଏଇ ଗୋଟେ ଆଣ୍ଟିନା ଭଳିଆ ଆମେ ୟୁଜ୍ କରୁ, ଯୋଉ DD national channel ଆସୁଥିଲା, ଏଇ ଆଣ୍ଟିନା ଆମେ ୟୁଜ୍ କରୁଥିଲୁ। ତ ସେଇ ଆଣ୍ଟିନା ଏବେ ବି ଏଠି ଅଛି। ସମସ୍ତଙ୍କ ଘରେ ଏଇ ଆଣ୍ଟିନା ଲାଗିଥିବ ଆଉ ଏଠି ଯୋଉ ଲୋକାଲ ଚ୍ୟାନେଲ୍ ଥାଏ ସେଗୁଡ଼ା ଆସେ। ତ ମୋର DD national କଥା ମନେ ପଡ଼ିଗଲା। ସକାଳେ ହିନ୍ଦୀ ଚାଲେ ଆଉ ସନ୍ଧ୍ୟାବେଳେ ଓଡ଼ିଆ ଚାଲେ। ଆଉ ଯେତେବେଳେ ସିଗ୍ନାଲ ଆସିଲେ ଯାଇକି ସେ ଆଣ୍ଟିନାକୁ ଆମେ ମାନେ ହଲଉଥାଉ ସେ ଟାଇମ୍ରେ ଏମିତି ଏମିତି କରିକି। ତାପରେ ସିଗ୍ନାଲ ଆସିଲେ ଆମେ ଟିଭି ଦେଖୁଥିଲେ। ସେଇ ଲାଇଫ୍ ଏଇମାନେ ଏବେ ବଞ୍ଚୁଛନ୍ତି। ମୋ ପଛପଟେ ଆପଣ ଆମ୍ବୁଲାନ୍ସ ଦେଖିପାରୁଥିବେ। ଆଉ ଏଇଟା ଯୋଉଟା ହେଉଛି ଏଠିକାର ହସ୍ପିଟାଲ। ତ ଏଠିକା ଲୋକାଲ ଗଭର୍ଣ୍ଣମେଣ୍ଟ ଏଇଟା ବନେଇନି, ଜର୍ମାନୀର ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଯେଉଁମାନେ NGO ଚଲାନ୍ତି, ସେମାନେ ଆକ୍ଚୁଆଲି ଏଇ ହସ୍ପିଟାଲକୁ ବନେଇଛନ୍ତି। ଆଉ ଏଇଠି ଯେଉଁ ବସ୍ତି ଅଛି, ସବୁ ବସ୍ତିର ଲୋକ ଆସିକି ଏଇଠି ଆକ୍ଚୁଆଲି ଟ୍ରିଟମେଣ୍ଟ ହୁଅନ୍ତି। ତ ଏଇ ପଛପଟେ ହସ୍ପିଟାଲଟା ଥିଲା, ତ ହସ୍ପିଟାଲ ଭିତରକୁ ଯାଇପାରିବିନି, ବଟ୍ ଦେଖେଇଦେଲି। ଆଉ ଏଇଟା ହେଉଛି ଲୋକାଲ ମାର୍କେଟ, ଯେଉଁଠି ଏଇଠି ପରିବା ଦୋକାନ ଅଛି। ତ ଏଠି ପରିବା ଫରିବା କିଣିବା ପାଇଁ ଏ ବସ୍ତି ଲୋକ ଏଇଠିକି ଆସନ୍ତି। ଆଉ ଏପଟେ ବି ରାସ୍ତା ଅଛି, ଏଠି କିଛି ବିମ୍ସ ବିକ୍ରି ହେଉଛି। ଆଉ ଏଇଟା ଲୋକାଲ ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଏଠି ଲୋକାଲ ରେଷ୍ଟୁରାଣ୍ଟ ଅଛି। ତ ଏଇଠି ମକା ମଞ୍ଜି ସିଝା ହେଇଛି, ବିମ୍ସ, ଆଉ ଏଇଟା ଏଠିକାର ଲୋକାଲ ତରକାରୀ କ'ଣ ଗୋଟେ ମାନେ ଅଛି। ଆଉ ଏଇଠି ଭାତ ଅଛି। ତ ଏଠିକା ଲୋକାଲ ଲୋକ ଏଇଠି ଖାଆନ୍ତି। ତ ଏଇଟା ହେଉଛି ଲୋକାଲ ହୋଟେଲ ଏଠିକାର। What?
Do you want to try this?
No, it's okay.
There.
Yes. ତ ଏଇଟା ଏଠିକାର ଆକ୍ଚୁଆଲି ତରକାରୀ ଆଉ ଖାଇବା। ଏଇଟା ଦେଖୁଥିବେ, ଏଇଟା ବିମ୍ସ ତରକାରୀ ଆଉ ଭାତ। ଏଇଠି ଏମିତି ଲୋକାଲ ରେଷ୍ଟୁରାଣ୍ଟ ଅଛି। ଆଉ ତ ଏଇଟା ହେଉଛି ମୁଭି ହଲ୍। ଏଠି ଦେଖିପାରୁଥିବେ ତେଲୁଗୁ ଆଉ ତାମିଲ ମୁଭି ପଡ଼ିଛି, ଇଂଲିଶ ମୁଭି। ଆଉ ଏଠି 10 ସିଲିଂ ମାନେ 5 ଟଙ୍କାରେ ଏଠି ଟିକେଟ୍ ଅଛି। ଏଇଟା ହେଲା ଏଠିକା ଫିଲ୍ମ ହଲ୍। ଏଇଠି ଆକ୍ଚୁଆଲି କିଛି ଫିଲ୍ମ ହଲ୍ ଅଛି, ଟିଣରେ ତିଆରି ହେଇଛି, ଯେଉଁଥିରେ କି 5 ଟଙ୍କା ଦେଇକି ଆପଣ ଏଠି ଫିଲ୍ମ ଦେଖିପାରିବେ। ଲୋକାଲ ଲୋକମାନେ ଏଠି ଫିଲ୍ମ ଦେଖିବେ 5 ଟଙ୍କା ଦେଇକି, ମାନେ 10 ସିଲିଂ ମାନେ 5 ଟଙ୍କା ଦେଇକି ଗୋଟେ ଛୋଟ ଟିଣର ହଲ୍ କରାହେଇଛି ଏଇଭଳିଆ। ତ ତା ଭିତରେ ସେମାନେ ମୁଭି ଦେଖନ୍ତି। ତ ଯେଉଁ କ୍ୟାସେଟ୍ ଆସେ, ପୁରୁଣା ମୁଭି ଥାଏ, ସେଇଗୁଡ଼ାକ ଆକ୍ଚୁଆଲି ଏଠି ସ୍କ୍ରିନିଂ କରାହୁଏ। ଟିଭି ଅଛି କ'ଣ ଅଛି ଜାଣିନି, ତ ଛୋଟ ସ୍କ୍ରିନ୍ ଥିବ ବୋଧେ। ଆଉ Don't have too much. ଏଇଠି ବହୁତ ସାରା ଗୋରୁ ହାଡ଼ ଦେଖୁଥିବେ, ୟା ଯୋଉ କାଉମାନଙ୍କର ବୋନ୍ ଅଛି। ତ ଏଇଟାକୁ କ'ଣ କରାହୁଏ ଆପଣଙ୍କୁ କହୁଛି। ତ ଟିକେ ଓପେନ୍ ମାଇଣ୍ଡରେ ଏଇ ଜିନିଷ ଗୁଡ଼ା ଦେଖିବେ, ନହେଲେ କମେଣ୍ଟ କରିବେ ତୁ ଇଆଡ଼ୁ ସିଆଡ଼ୁ ଜିନିଷ ଦେଖାଉଛୁ। ତ ଡିଫରେଣ୍ଟ କଲଚର ଅଛି, ଡିଫରେଣ୍ଟ ଦୁନିଆ ଅଛି। ତ ମୁଁ ଡିଫରେଣ୍ଟ ବ୍ଲଗର, ତ ମୁଁ ଡିଫରେଣ୍ଟ ଜିନିଷ ହିଁ ଦେଖେଇବି, କାହିଁକିନା ଯେଉଁଟା ଦୁନିଆର ରିଆଲିଟି ସେଇଟା ହିଁ ଦେଖାଉଛି ମୁଁ। ତ ଏଇ ଯେଉଁ ହାଡ଼ ଅଛି, ଏଇଗୁଡ଼ାକ ଏଇଠି ଫୁଟା ହବ, ତାପରେ ତା ଦେହରୁ ସୁପ୍ କଢ଼ା ହବ। ଏଇଟା ଆଣିକି ସେ ପକଉଛି, ଦେଖିପାରୁଥିବେ। ତ ଏଇ ଭିତରେ ରଖିଛନ୍ତି, ତ ସେଇଠି ସିଝା ହେଉଛି। ତ ସେଇଠୁ ସୁପ୍ କାଢ଼ିଲା ପରେ ସେଇଟା ଗୋଟେ ବୋଟଲରେ ବିକ୍ରି କରନ୍ତି ଆଉ ଲୋକ ସେଇଟାକୁ ନେଇକି ପିଅନ୍ତି। ତ ମୁଁ ଜାଣିନି କ'ଣ ପାଇଁ ଏମିତି, ବଟ୍ ଆପଣ ଟିକେ ଓପେନ୍ ମାଇଣ୍ଡରେ ଏଇ ଜିନିଷ ଗୁଡ଼ା ଟିକେ ଦେଖିବେ। ଆଉ ଏଇଠି କିଛି ମାଛ ଦୋକାନ ଅଛି, ଶୁଖୁଆ ଦୋକାନ। ତ ଏଇ ଡବାରେ ଆକ୍ଚୁଆଲି ଚୁନା, ଏଇଟା କ'ଣ କି ମାଛ? ଚୁନା ମାଛର ଏଇ ଡବାର। How much cost this one?
Pesa dima. Like $2.
$2। ତ ଏଇ ଡବାଟା ହେଉଛି $2, ମାନେ ପାଖାପାଖି 150 ଟଙ୍କାର ଏଇ ଗୋଟେ ଡବା ମାଛ। ଏଠି ଛୋଟ ଛୋଟ। This is the maybe
50.
50.
0.5.
50, 50, 50, 50 ସିଲିଂର ଏଇଟା ଗୋଟେ। ତ ଏଇଟା ବୋଧେ 100 ସିଲିଂ, ଏଇଟା 200, ଏଇଟା 300, ଏମିତି ଅଛି। ଆଉ ଏଇଠି ଏଇଗୁଡ଼ା କ'ଣ ମଉରାଳି ମାଛର ଦୋକାନ ଅଛି, ଶୁଖୁଆ, ମଉରାଳି ଶୁଖୁଆ। ଆଉ ଏଠି ଗୋଟେ ବଡ଼ଟା ଅଛି। ଓ ତ ସବୁ ସାଇଜ୍ର ଅଛି, ଯିଏ ଯେତେ ନେଇପାରିବ, ଓଜନ କରିବାର ସିଷ୍ଟମ୍ ନାହିଁ। ଆଉ ଫାଇନାଲି ମୋ ସାଙ୍ଗ ପଳେଇ ଆସିଛି କେନିଆର। କେନିଆରେ ମୋର ତିନି ଚାରିଟା ସାଙ୍ଗ ଅଛନ୍ତି। ଆଉ ଯେଉଁ କେନିଆନ ସାଙ୍ଗ ଅଛି, ୟା ନାଁ ହେଲା ରିଆନ। ତ ୟା ସାଙ୍ଗରେ ମୋର 2022ରେ ଦେଖା ହେଇଥିଲା, ଫ୍ରେଣ୍ଡସିପ୍ ହେଇଥିଲା। ତ ଇଏ ଏଇନା ଆସିଲା, ତ ମୋତେ ଡର ନାହିଁ, କାହିଁକିନା ଇଏ ନୂଆ ଥିଲା ଆଉ ଇଏ ମୋତେ ପ୍ରପରଲି ଗାଇଡ଼ କରିପାରୁନଥିଲା। ତ ୟା ସାଙ୍ଗରେ ଏଇନା ପ୍ରପରଲି ବୁଲି ପାରିବୁ। ଏଠି ହେୟାର ଷ୍ଟାଇଲ୍ର କଥା ପଚାରୁଥିଲେ, ତ ଏମାନେ ହେୟାର ଷ୍ଟାଇଲ୍ କେମିତି କରୁଛନ୍ତି ଦେଖନ୍ତୁ। ସେମାନେ ଏମିତି ଲଗାଉଛନ୍ତି। ତ ଏଇଟା ହାତରେ ଧରିଛି, ଏଇଟା ଯୋଉଟା
Okay, we are not understanding the language.
Okay, ଏଇଟା ଯୋଉଟା ହେଉଛି କିଣିକି ଆଣନ୍ତି ଆଉ ଏଇଠି ବାନ୍ଧନ୍ତି ଏମିତି। ଏଇଟା ତାଙ୍କର ଅରିଜିନାଲ ହେୟାର। ତ ନାଇସ୍ ଡିଜାଇନ୍। ଓକେ। ଏଠି ମାନେ western toilet, Indian toilet, different kind of toilet ଶୁଣିଥିବେ।
So tell me about the flying toilet.
The flying toilet. Like somebody using a shopping bag.
Okay.
They assist themselves in the shopping bag, then they throw them in the water. That's flying toilet.
Actually ଏଠି ଏମିତି ଅଛି, ଯୋଉ ପଲିଥିନ୍ ଅଛି, ପଲିଥିନରେ ଏମାନେ ଝାଡ଼ା ଫେରନ୍ତି। ଯୋଉଟା ରିଆଲିଟି ସେଇଟା କହୁଛି। ଏମାନେ ଝାଡ଼ା ଫେରନ୍ତି ଏଠିକା ବସ୍ତି ଲୋକ। ତାପରେ ଧରିକି ଏମିତି ବୁଲେଇ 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 ଏଇଠି ଗୋଟେ ନଦୀ ଅଛି, ସେଇଟା ଦେଖେଇଦେବି, ସେଇଠିକି ଫିଙ୍ଗି ଦିଅନ୍ତି। ତ ସେଇଟା ଭାସି ଭାସି ପଳେଇଯାଏ। ଏଇ ଯୋଉ ନଦୀ ଅଛି ସେଇଟା, ସିଆଡ଼ିକି ମୁଁ ଏବେ ଯାଉଛି, ଆଉ ଟିକେ ଡିପ୍ ଏରିଆକୁ ଆପଣମାନଙ୍କୁ ନେଇକି ଯାଉଛି। ଆଉ ଏଠି ଏମାନେ କିଛି ଶାଗ ଫାଗ ବି ଚାଷ କରିଥାନ୍ତି। ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଏଇ ନଦୀ ପାଣିରେ ଚାଷ କରନ୍ତି। ତ ଏଠି ଶାଗ ବି ଅଛି। ଆଉ ସେପଟ ବସ୍ତିଟାକୁ ଆମେ ଯାଉଛେ ଏଇନା, ଏପଟୁ ଏରିଆକୁ ଯାଉଛୁ ଆମେ, ମାନେ ଡିପ୍ ଏରିଆକୁ। ଏଟା ରାସ୍ତା ଅଛି, ଏପଟଟା ଗୋଟେ ଗଳି ଅଛି। ତ ଏଇଠି ସବୁ ଡ୍ରେନ୍ ପାଣି ସବୁ, ଯିଏ ବି ଉପରେ ଲୋକ ଥାଆନ୍ତି, ସେମାନେ ଏଇଠି ଡ୍ରେନ୍ ପାଣି ଆସେ। ଏଇଟା ଲୋକାଲ ରାସ୍ତା ଏଠିକାର। ଏଠି ସମସ୍ତେ ଦେଖିପାରୁଥିବେ ଲୋକ ଅଛନ୍ତି। ଆଉ ଏପଟେ ବି ଘର ଅଛି ଏପଟେ ସବୁ।
So we are in Mathare slum. We're going down deep.
Okay.
Let's go.
Thank you.
So this area, it's affected seriously in such a way that boys sell to get Money.
Okay. Okay. Money. Okay.
Then girls, it's very difficult, you know, girls' life.
Okay. Okay.
So sometimes you get selling their body to get money.
A girl?
For buying sanitary pads, sanitary towels.
Okay.
Yeah.
Okay.
Then sometimes you get family of maybe a girl giving birth when she is still in high school or primary school.
Okay.
So she has to struggle to get some little money to sustain the life of the kid and her life.
Okay. Okay. Okay.
Understand?
Yes. ତ ଏଠି ଲାଇଫ୍ ଏମିତି ଅଛି, ଯେଉଁ ପୁଅ ପିଲା ଅଛନ୍ତି ସେମାନେ କିଛି ନିଶା ଜିନିଷ ବିକ୍ରି କରନ୍ତି, ଆଉ ଯେଉଁ ଝିଅ ପିଲା ଅଛନ୍ତି ସେମାନେ ତ ସେ ନିଶା ଜିନିଷ ବିକ୍ରି କରିପାରିବେନି। ତ ସେଥିପାଇଁ ସେମାନେ କିଛି କିଛି ପଇସା ପାଇଁ, ମାନେ କିଛି ତାଙ୍କ କପଡ଼ା ପାଇଁ, କିଛି ଜିନିଷ କିଣିବା ପାଇଁ ସେମାନଙ୍କୁ ଏଠି ବହୁତ ହି କମ୍ ପଇସାରେ ତାଙ୍କ ଦେହ ବିକ୍ରି କରିବା ପାଇଁ ପଡ଼େ। ତ ଏଇଗୁଡ଼ାକୁ ଟିକେ ଯେମିତି କହିଲି ଓପେନ୍ ମାଇଣ୍ଡରେ, ଆଉ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହିଥିଲି ଦୁଃଖ ସୁଖ ସବୁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିଲି, ସବୁ ଜାଗାରେ ସମାନ ନଥାଏ। ଆଉ ଆପଣ ଓଡ଼ିଶାରେ ବି ଜାଣିଥିବେ ଯେମିତି ଆମ ମାଳି ସାହି ଅଛି। ତ ଏଇଗୁଡ଼ା କଥା ନ କହିବାଟା କଥା ନୁହଁ, ବଟ୍ ଦୁନିଆରେ ମୁଁ ନ କହିଲେ ରିଆଲିଟିଟା ବଦଳିଯିବନି। ତ ଜିନିଷ ସେଇଟା ମୁଁ ଇନଫର୍ମେସନ୍ ପାଇଁ କହୁଛି, ଏ ଦୁନିଆରେ କେମିତିକା ଲୋକ ଅଛନ୍ତି, କେମିତିକା ନାହିଁ, ତାକୁ କେଉଁ ସିଚୁଏସନ୍ରେ ସେଇ ଜାଗାକୁ ପହଞ୍ଚୁଛନ୍ତି। ତ how much for sell body like?
No, it depends. It depends with the situation of which someone is.
Yeah.
You get someone selling expensive depending on what she needs or what average of people she meet.
Okay.
Understand? There's someone selling about at 200 shillings.
200 shillings.
That is like $1.
$1. Like, yes.
Yeah, because $1 is 141.
Yes.
So get someone selling at 200 shillings.
ତ ଗୋଟେ ଡଲର ପାଇଁ ଭାବୁଥାଅ ମାନେ। Okay, let's go. ଆଉ ଗୋଟେ ବ୍ରିଜ୍ ଉପରେ ଦେଇକି ଆଉ ଗୋଟେ ରାସ୍ତାରେ ଯାଉଛୁ। Suppose bro, I come here alone, like ମୁଁ ଧର ଏଠି ଏକଲା ଆସିବି, ସେଇଟା ପଚାରୁଛି କ'ଣ ହବ। Suppose I come here alone, one person, so what happening?
One person.
Yes.
This phone will go. Everything will go. You will go back naked. And you'll get a man like you.
Okay.
They will affect you because they will take everything, money, everything. Of we call it chang'aa, The natural wine, Very pure, 100%.
Chang'aa. Okay. ତ ଏଠି ବି କିଛି ଘର ଅଛି, ଗଳି ଦେଖିପାରୁଥିବେ ଆପଣ। ଏଠି ବି ଲୋକ ରହୁଛନ୍ତି ୟା ଭିତରେ। ଆଉ ଏଇଟା ରାସ୍ତା ଉପରକୁ ଯିବା ପାଇଁ, ଉଠିବା ପାଇଁ। ତ ୟା ଉପରକୁ ଆମେ ଯାଉଛେ। ଆଉ ଏଇଟା ଟିକେ ଡିପ୍ ଏରିଆକୁ ଆମେ ଆସିଥିଲେ, ବହୁତ ହି ଡେଞ୍ଜରସ୍ ଭାଇ। ଏଠି ଲୋକ ଏମିତିକା ଡ୍ରେନ୍ ପାଖରେ ରହୁଛନ୍ତି। ଅଲମୋଷ୍ଟ ଲୋକ ଡ୍ରେନ୍ ମୁହଁରେ ପାଣିରେ ଯାଇକି ମୁହଁ ଧୋଇ ହେଉଛନ୍ତି। ବହୁତ ହି ଡିଫିକଲ୍ଟ ଅଛି ଏଠିକାର ଲାଇଫ୍। କ'ଣ କରିବା? ଏଇ ଆଗରେ ଏମିତି ଭ୍ୟୁ ଅଛି ଦେଖ। ଏଠି ଦେଖ, ସବୁଠୁ ବଡ଼ ବେପାରୀ ଯାଉଛି ଗୋଟେ। ଦେଖୁଛ ବେପାରୀକୁ ଭାଇ, ସବୁଆଡ଼େ ଟଙ୍ଗେଇ ଦେଇଛି, ଜୋତା ବେଲ୍ଟ ସବୁ ବିକ୍ରି କରୁଛି ଇଏ। I know this is Maasai people.
Masai, yellow.
Yes, okay.
Indonesia, Oman, Egypt. Everyone is coming back. Is coming from other country. Bringing book.
This India. ଏଇଠି
So next time I want your book here.
Okay.
Written Laba.
Okay.
Yeah.
ତ ଏଇଠି ଇଣ୍ଡିଆନ୍ ବୁକ୍ ଅଛି। ତ ଇଏ କ'ଣ କହୁଛି ଆପଣଙ୍କୁ ବାହାରେ ବୁଝାଉଛି। ଚାଲ, ଏଇଟା ହେଉଛି ଲାଇବ୍ରେରୀ ଅଛି। ଏଇଠି ବେଶୀ ଲାଉଡ଼ରେ କଥା କହିପାରିବିନି, ସାଇଲେନ୍ସର ଏଇଠି ବୋର୍ଡ଼ ଲାଗିଛି, ଦେଖିପାରୁଥିବେ। ତ ଏଇଠି ଆମ ଇଣ୍ଡିଆର ବୁକ୍ ଦେଖିଲେ ବହୁତ ହି ଖୁସି ଲାଗିଲା ମୋତେ। ତ ମୁଁ କମ୍ କମ୍ ଆଉଟ୍।
ଯେତେବେଳେ ୟା କହିବା କଥା, ଯେତେବେଳେ ମୁଁ ନେକ୍ସଟ ଟାଇମ୍ ଏଇଠିକି ଆସିବି, ତ ମୁଁ ବି ଗୋଟେ ବୁକ୍ ନେଇକି ଆସେ କି ଏଇଠି ରଖେ ଗୋଟେ ଦୁଇଟା ବୁକ୍, ଇଣ୍ଡିଆର ହଉ, ଓଡ଼ିଆର ହଉ କି ଆମ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଅଲଚିକି ଅଛି ସେଇଟାର ବି ହଉ। ତ ସେଥିରୁ କ'ଣ ନା ବହୁତ ସାରା ଜିନିଷ ଏଠି ଛୁଆ ପାଠ ପଢ଼ିପାରିବେ ସବୁ କଣ୍ଟ୍ରି ବିଷୟରେ ଆଉ ସେମାନେ ଏଜୁକେଟେଡ଼ ହେଇପାରିବେ। ତ ନିହାତି ମୁଁ ଧର ନେକ୍ସଟ ଟାଇମ୍ ଆସିବି, ଗୋଟେ ବୁକ୍ ରଖିବି। ଆଉ ଧର କେହି ବି ଏଇ ଜାଗାକୁ ଆସୁଛି, ୟାକୁ କଣ୍ଟାକ୍ଟ କରିପାରିବେ। ୟା କଣ୍ଟାକ୍ଟ ନମ୍ବର ଡିସ୍କ୍ରିପ୍ସନରେ ଅଛି।
I'll go pick it and bring it here.
Yes, show ତମେ ମାନେ ଧର ଆସୁଛ, ମୋ ବଦଳରେ ଆପଣମାନେ ଟିକେ ବୁକ୍ ଆଣିକି ଗୋଟେ ଦୁଇଟା ରଖିଦେବେ, ୟାକୁ କଣ୍ଟାକ୍ଟ କରିଦେବେ। ଇଏ ବହୁତ କମ୍ ପଇସାରେ ଆପଣଙ୍କୁ ବୁଲେଇ ଦେବ। ଇଏ ମୋ ସାଙ୍ଗ ଆଉ ଅଲସୋ ମୋ ଗାଇଡ଼ ବି। ଫାଇନାଲି ମୁଁ ଏଇ ବସ୍ତିରୁ ଫେରିକି ଯାଉଛି। ଆଜିକା ଭିଡ଼ିଓ ପାଇଁ ଏତିକି। ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଯେମିତି କହିଥିଲି, ଲାଇଫ୍ରେ ବହୁତ ଅଲଗା ଅଲଗା ଲାଇଫ୍ ଅଛି ଏଠି। ମାନେ ଧନୀ ଅଛନ୍ତି, ଗରିବ ଅଛନ୍ତି, ବହୁତ ହି ଗରିବ ଅଛନ୍ତି। ତ ଭଗବାନଙ୍କ ସୃଷ୍ଟି ଏଇଟା, କିନ୍ତୁ ଏଇଟାକୁ ଚାହିଁଲେ ମଣିଷ ହିଁ ବଦଳେଇ ପାରିବେ। ଏଠି ମୋଷ୍ଟ ଅଫ୍ the important ହେଉଛି ଏଜୁକେସନ୍। ଆଉ ଏଇନା ଧୀରେ ଧୀରେ ଏଜୁକେଟେଡ଼ ଏଠି ଛୁଆ ହେଉଛନ୍ତି। ମେ ବି ଆଉ ଗୋଟେ ଜେନେରେସନ୍, ଦି ଜେନେରେସନ୍ ଲାଗିଯିବ। So what is the important thing about this people, what you told me, like how to change this situation?
How to change this situation?
Yes.
First thing, you have to educate the young ones.
Okay.
Yeah, because the bigger generation is already affected.
Okay.
That's true. That's the true thing.
ତ ଏଠି ଯେଉଁ ୟଙ୍ଗ, ଯେଉଁମାନେ ଯେଉଁ ବଡ଼ ଲୋକ ଅଛନ୍ତି, ସେମାନେ ଅଲରେଡ଼ି ଏଫେକ୍ଟେଡ଼ ଏଠିକା ପ୍ରୋବ୍ଲେମ୍ ସହିତ ହେଇଯାଇଛନ୍ତି। ତାଙ୍କ ଲାଇଫକୁ ସେଇଭଳିଆ ଆକ୍ସେପ୍ଟ କରିନେଇଛନ୍ତି କି ଆମ ଲାଇଫ୍ ଏମିତି ହିଁ ଅଛି। ତ ଏଠି ଯେଉଁ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଏଜୁକେସନ୍ ପାଇଁ ଏଇନା ବହୁତ ସାରା NGO ଫେନଜିଓ ମିଶିକି କରୁଛନ୍ତି, କାମ କରୁଛନ୍ତି। ଏଠି ଛୋଟ ଛୋଟ ଲାଇବ୍ରେରୀ, ସ୍କୁଲ ବି ଆପଣ ଦେଖିଲେ। ତ ଆମେ ବି ଆମ ଯେତିକି ବି ପିଲା ଛୁଆ ଅଛନ୍ତି ଆମ ଗାଁରେ ବି।
This is our small library.
This is the library?
Yeah.
ତ ଏଇଠି ଗୋଟେ ଲାଇବ୍ରେରୀ ଅଛି, ଆପଣଙ୍କୁ ଦେଖାଉଛି।
So if you have books and everything, you come and
ତ ମୁଁ ସେଇଟା ହିଁ କହୁଛି କି ଏଠି ଆମ ଯେଉଁ ସ୍କୁଲ ଛୁଆ ଅଛନ୍ତି, ସମସ୍ତଙ୍କୁ ଆମେ ପାଠ ପଢ଼େଇବା, ଆମ ନିଜ ଛୁଆକୁ ବି। ଏଜୁକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋ ପାଇଁ ବି ଗୋଟେ ଟାଇମ୍ ଥିଲା, ମୋତେ କେହି ଟଙ୍କା ପଇସା ଦେଇନଥିଲେ, ବଟ୍ ମୁଁ ଏଜୁକେଟେଡ଼ ସେତିକି ଏତେ ତ ନୁହଁ, ବଟ୍ କିଛି ପାଠ ପଢ଼ିଥିଲି ବୋଲି ଦୁନିଆ ଦେଖିଲି। ତାପରେ ମୁଁ ନିଜେ ନିଜେ ଆଇଡ଼ିଆ ଖର୍ଚ୍ଚ କରିକି ବହୁତ ଆଗକୁ ଆସିଲି। ସେଇଭଳିଆ ଆମ ଛୁଆମାନଙ୍କୁ କିଛି ଦେବା ନ ଦେବା, ବଟ୍ ଏଜୁକେଟେଡ଼ କରିବା, ଏଜୁକେସନ୍ ଦେବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଛୁଆକୁ ଭଲ ଡ୍ରେସ୍ କିଣିକି ଦେଉଛନ୍ତି କି ନାହିଁ, ଭଲ ଖାଇବା ଦେଉଛନ୍ତି କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଏଜୁକେସନ୍ ଧର ତାକୁ ଦେଇଛନ୍ତି, ତାହେଲେ ସେ ଦୁନିଆ ବଦଳେଇ ଦେବ। ତ ସେଇଟା ହିଁ ଏଇ ଭିଡ଼ିଓ ପାଇଁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଧର ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ହି ସେୟାର କରନ୍ତୁ ଏଇ ଭିଡ଼ିଓକୁ। ସେଇଟା ହିଁ, ଚାଲ।